ଫୋନ ରଖି ହଉନି। ହଁ, ତ ମାମୁଁ ଉଠେଇଲେ ଭିଡ଼ିଓ କରୁ।
ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର।
Hey guys, welcome back to my channel. ଆଉ ଆଜି ହେଉଛି ଭାଦ୍ରବ ମାସ ପ୍ରତ୍ୟେକ ରବିବାର ଦିନ ଆପଣମାନେ ଜାଣିଛନ୍ତି କି ପୂଜା ହୁଏ ଆମର ଖୁଦୁରୁକୁଣୀ ପୂଜା। ତ ଆଜି ହେଉଛି ଭାଦ୍ରବ ମାସର ସେକେଣ୍ଡ ରବିବାର। ତ ସେକେଣ୍ଡ ରବିବାର ତ ଆମେ ଯିବୁ ଏବେ ଫୁଲ ଆଣିବାକୁ। ଆରେ ସେଇଠି ଗୋଟେ ଅଛି ପରା। ସେଇଠି ନାହିଁ, ଦେଖାଯାଉନି କିରେ? ଆଉ ତୁ ଆସ ଆସ, ମୁଁ ଯାଉଛି, ଆସ। ଆ ପଳେଇବା ପଳେଇବା, ମରିଯିବୁ ଯଦି ତୋ ବୋଉ ମତେ ବକିବ।
ଗୋଟିଏ ବୋଲି ଝିଅ ମରିବିନି ଲୋ, ଅଛ ମୋର ଜୀବନ ପାଇଛି ମୁଁ। ବୋଲରୁ ଖାଇକି ଜନ୍ମ ହେଇଛି।
ନିଅ। ଆସ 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 ଆସ। ଏଇଠି ଅଛି ଯେ ଫୁଲ, ଥାଉ। ଆମର ବେଶୀ ଲୋଭ କଲେ କ'ଣ କହିଲ, ଆମର ହେଇଗଲାଣି। ତାର ସୂର୍ଯ୍ୟ ଦର୍ଶନ କରିବ।
ଫୁଲ ଆଣିଛି, ସୁନ୍ଦର।
ରୋଡ ଏମିତି ଆମ ଗାଁ ଯାଇକି ସାଢ଼େ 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 ମାନେ ସେଇଠି ପାଖରେ, ଏଇ ପାଖରେ ଆମରି। ଏଇଟା ବି ଆମରି ପଞ୍ଚାୟତରେ ଯାଉଛି। ନାଇଁ ନାଇଁ, ଆମ ଆରେ ଆମ ୱାର୍ଡରେ ଯାଉଛି।
ଆମ ଗାଁ।
ଆମ ୱାର୍ଡରେ ଯାଉଛି ସିଏ। ଆଉ ଆମ ପଞ୍ଚାୟତ କ'ଣ, ଏଇଟା ଆମ ୱାର୍ଡରେ ଯାଉନି? ଆମର କେତେ 9 ନମ୍ବର ୱାର୍ଡରେ ଯାଉନି ଏଇଟା। ଏ ଭାଇ, ସୂର୍ଯ୍ୟ କୋଷ ଆସୁନି। ଆଉ ସେ ୟାଠୁ ତୋଳିଥିଲେ ଯାଉ ତୋ ଦଉନାହାନ୍ତି। ଆଉ ଫୁଲ ଗୁଡ଼ା ନଷ୍ଟ ହଉଛି ନା ନାଇଁ? ତୋଳେଇ ଦିଅ। ଆଉ ମୁଁ ଟିକେ କ୍ୟାମେରା ଅଫ୍ କରିକି ତୋଳି ଦିଏ, ତାପରେ ଯାଇକି ଭିଡ଼ିଓ କରିବି, ନହେଲେ ସେମିତି କ'ଣ ହବ କି? ନହେଲେ କ୍ୟାମେରା ନା ନା ନା, ମୁଁ ଅଫ୍ କରିଦେଉଛି ଟୁ।
ନା।
ଜାଣିଥାଇ କରୁନି ନା ନାଇଁ।
ପିଲାଟା ଗୀତ ବୋଲୁଛି ଆଉ।
ଆରେ ବାପରେ! ମରି ମରି ନା ନା, ମରି ଫରି
ଏଇଟା ଚାରିପଟେ ଟିକେ ଘରେ ବସିଦେବି।
ମରିଯିବ କଣ?
ମଝି ମଝି ଘରେ ବସିବେ।
ଭରି ଆଉ ମୋ ବାପା ତତେ ଥାନାରେ ଭର୍ତ୍ତି କରିଦେବ।
ଆଚ୍ଛା, ମୁଁ ଯୋଉ ଦେଇଛି।
ନହେଲେ ତୋ ସାଙ୍ଗରେ ଆଇଛି, ତୋ ସାଙ୍ଗରେ ଆସିଛି ତ।
ମୋ ସାଙ୍ଗରେ ତ ଏକା ଆସିଲୁ। ମୋ ସାଙ୍ଗରେ ତ ଏକା ଆସିଲୁ।
ଆଗ ଧରିବା ପଡିବ।
ହଁ, ଅଭଡ଼ା ବଡ଼ ତ ଅଭଡ଼ା କରିବା।
ହଁ, ଅଭଡ଼ା ମତେ ଡାକିଲା ଅଭଡ଼ା। ମୁଁ ତ କାହାକୁ ଡାକିବି? ମତେ ତମେ ଦି ଜଣ ଡାକିକି ଆଣିଛ।
ମୁଁ ତ ସିଏ ଡାକିଲି।
ଆରେ ହେ, ମୁଁ ତମକୁ ଫୋନ କଲି କେତେଟା କହିଲ? 4:30ରେ ଫୋନ କଲା ବେଳକୁ ତମ ମାମୁଁ ଉଠେଇଦେଲେ। ତମେ କହିଲ ତମେ ଫୋନ ରଖି ହବନି କା? ହଁ, ତମ ମାମୁଁ ଉଠେଇଲେ ଫୋନ ଭିଡ଼ିଓ କରୁଛନ୍ତି ରେ, ଭିଡ଼ିଓ କରିଦଉଛନ୍ତି। ହଉ, ତ ତମ ମାମୁଁ ଉଠେଇଲେ ଫୋନ ହେଲା। ମୁଁ କହିଲି ବାପରେ, ନା ମୁଁ ପ୍ରଥମେ ରହିଲି ସାଇଲେଣ୍ଟ ରହିଲି।
ଫୁଲ।
ମୁଁ ପ୍ରଥମେ ସାଇଲେଣ୍ଟ ରହିଲି। ମୁଁ କହିଲି ଦେଖିବା କିଏ ମାନେ ଅଭଡ଼ା ପାଟି ଯଦି ଶୁଭା ହେଲା, ନହେଲେ ଅଭଡ଼ା ଡାକିଦେବି, ଅଭଡ଼ା ଆସ ବୋଲି କହିଦେବି। ଆଉ ମାମୁଁଙ୍କ ପାଟି ଯଦି ଶୁଭା ହେଲା ରହିଯିବି ଟିକେ। ମୁଁ ରହିଲି, କିଛି ସାଉଣ୍ଡ ଆସିଲାନି। ମୁଁ କହିଲି ହ୍ୟାଲୋ, ତାର ମାମୁଁ କହୁଛନ୍ତି ହ୍ୟାଲୋ। ମୁଁ ବି ଘୁମେଇକି କହୁଥିଲି। ମୁଁ କହିଲି ଦେଖେ ତ କ'ଣ ପିଲା ପାଟି ଶୁଭା କାଟିଦେଲି ଫୋନଟାକୁ, କାଟିଦେଲି, ଆଉ ଟିକେ ଶୋଇପଡ଼ିଲି।
ଦେଖ, ସିଏ ଆଇଲେଣି ଫୁଲ ନବାକୁ।
ସେ ପଛରେ ଆମେ ଚାଲି ଯାକ।
ଆଉ ଜଣେ ଆଉଛନ୍ତି ଫୁଲ ନବାକୁ।
ହଉ, ରଖିଦିଅ।
ଆଉ ଯଦି ଏଇନା କୋଉଠି ବାକି
ଚମ୍ପାନ୍ତି ରହୁଡ଼ା।
ଯୋଉଠି
ସେପଟେ ଅଛି। ମୁଖ ଦର୍ଶନ କଲୁ। ଇ ଆଖି ସବୁଆଡ଼। ଏଣ୍ଡ ଲାଇଟ୍ କୋଉ ଫୁଲ କି?
ଚଳ କଇଁ ପୁରା। ତମ ଛାତ ଉପରେ କେତେ ହେଇଥିଲା?
ହଁ, ଆମ ଛାତ ଉପରେ ଛୋଟ ଛୋଟ। ହଉ, thank you. ଚାଲ। ହଉଛି ବଜ୍ରମୂଳି ଗଛ। ଏଇଟା କଣ ଦାନ୍ତ, ଏଇଟା ତ କଣ ଦାନ୍ତ ଘଷିବ, ଏଇଟା ସାଇଡରେ ପୋଛା ହବ। ଆରେ ଏ କଦଳୀ ଗଛ ଦରକାର ପୁଣି ଯିବା ନଈକି ପୂଜା କରିବାକୁ। ପହଞ୍ଚିଗଲୁ ଆମ ଗାଁ ପାଖାପାଖି। ଆମେ ଏବେ ସାଡ଼ି ଯାଇଥିଲୁ ସିଧା ଷ୍ଟ୍ରେଟ୍, ତାପରେ ଆଡ଼େ ଯାଇଥିଲୁ, ତାପରେ ପୁଣି ଆମ ଗାଁକୁ ଯିବୁ, ପ୍ରବେଶ କରିବୁ। ଆମେ ଟିକେ ବସିବୁ, ତାପରେ ପଛରେ ଯିବୁ। ଆମେ ଫୁଲ ଆଣି ସାରିକି ଏବେ ଭିଡ଼ିଓ କରୁଛି। ତ ଫୁଲ ଆମେ ଆଣିକି ଆସିସାରିଲାଣୁ, ଭିଡ଼ିଓ ଆପଣମାନେ ଦେଖିଦିଅନ୍ତୁ। ଏଇଠି ଫୁଲ, ତାପରେ କଇଁ ଫୁଲ ଇଏ, ଆଉ ଏପଟେ ଫୁଲ ବହୁତ। ସେ ଖୋଲା ହେଲେ ଆପଣମାନେ ମାଳ ହେଲା ଦେଖିବେ।
ଫୁଲ,
ଆଉ ବାକି ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖନ୍ତୁ କେମିତି ଆମର ପୂଜାପୂଜି ହେଉଛି, କ'ଣ ହେଉଛି। ଆଉ ଏପଟେ ଆମେ ତିନି ଜଣ ଆମ ଗୋଷ୍ଠୀ ଯାଇଥିଲୁ ଫୁଲ ତୋଳିବା ପାଇଁ।
ଆଉ କେହି ନଥିଲେ ଆମର।
ଆଉ କେହି ଆସିନାହାନ୍ତି। ଆଉ ଆମ ଗୋଷ୍ଠୀ ତିନି ଜଣ।
ଗୁଡାକ ଶୋଇକି ଯାଉଛି।
ଆସ ଆସ ଆସ। ତାପରେ ଆମେ ଏବେ ଆମ ଗାଁକୁ ଏଣ୍ଟ୍ରି ମାରୁଛୁ।
ଛିଡେଇ ଦେଲେ।
ସେଇ ପଛପଟେ
ମଝିରେ ଛିଡିଗଲା।
ଏଠି ହେଉଛନ୍ତି ଆମ ଜେଜେଙ୍କ ମୂର୍ତ୍ତି। ଜେଜେଙ୍କୁ ଦେଖେଇଦବା ଖୁଦୁରୁକୁଣୀରେ। ଆମ ବାରି। ତ ଆମେ ଏଣ୍ଟ୍ରି ମାରୁଛୁ ଗାଁକୁ।
ବାରିଆଡେ ଚାଲୁନ, ମନ୍ଦା ଫୁଲ ନେଇ ଆସିବା।
ମନ୍ଦାର।
ନଥିବ, ଥିଲା ନାଇଁ ନଥିଲା।
ଆସ ବୁଲି ଆସିବା ନହେଲେ ବାରିପଟ। ଆମେ ଏବେ ଚାଲିଲୁ ଆମ ବାରିପଟକୁ ମନ୍ଦାର ଫୁଲ ଆଣିବା ପାଇଁ। ତ ଫୁଲ ଆମେ ଏମିତି ସବୁଆଡ଼ୁ ନେଇକି ଆସିଲୁ, ଆଉ ବାକି ରହିଲା ଆମର ବାରିପଟ। ବାରିପଟ ଦେଖିଦେବା, ତାପରେ ଯିବୁ ଆମେ କଦଳୀ ଗଛ ଆଣିବୁ। ତାପରେ ପୂଜା ପୂଜି ପାଇଁ ଯେତେବେଳେ ନଈକି ଯିବୁ ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି। ଓକେ, ତ ଆପଣମାନେ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ହେଉଛି। ଆପଣମାନେ ଏବେ ଦେଖିପାରୁଥିବେ, ଦେଖନ୍ତୁ କ'ଣ କରୁଛନ୍ତି ସମସ୍ତେ।
ଆଜି କହିଦେଇଛି ନା, ଆଜି ତ ଯାଇହବନି।
ଏଠି କଦଳୀ ଗଛଟା ଥୁଆ ହେଇଛି। ତାପରେ ଏଠି ଫୁଲ ଆଉ ଅଛି, କିନ୍ତୁ ଏଠି ଥୁଆ ହେଇଛି ଏମିତି ସୋପ୍ ପାଇଁ। ଆଉ ଏଠି ବସିଛନ୍ତି ଆମର ବାବୁ।
ବୋଉ, ସେମିତି କଣ କରୁଛୁ? ମୁଁ ଖଡ଼ିକି
ଏ ତତେ କାଇଁ ହଉଛି?
ଫୁଲ କାଇଁ?
ହ୍ୟାଲୋ ଏଭ୍ରିୱାନ୍ କହିଦେବୁ।
ତୁ କହୁନୁ, ତୁ କହୁନୁ।
ତାକୁ ନାଜ ମାଡୁଛି, ନାଜ।
ନାଞ୍ଜ।
ଓ, ଓ।
ହାତଟା କଣ?
କଣ?
ତୁ ଗାଇ ଗାଇ କରୁନୁ।
କଣ କରିବି?
ଗାଈ ଗାଈ କର।
ଗାଈ।
ଆଉ ଏଠି ଅଛନ୍ତି ଆମ ମ୍ୟାଡ଼ାମ।
ହାଇ ହାଇ ନ କରିବାକୁ ଗାଈ ଗାଈ କରିବାକୁ କହୁଛି।
ହଁ।
ହଉ, ଯାଉଛି।
ମୁଁ ମାରୁଛି। ଆଉ ଏପଟେ ଦେଖନ୍ତୁ, ଦେଖ।
ହଉ, ଏତେ ବେଶୀ ନାହିଁ।
ମାଣିଚଟି।
ଏଇଟା ହଉଛି ବଜ୍ରମୂଳି ଗଛ। ତାକୁ ଏଠି କ'ଣ ଭଙ୍ଗା ହେଇକି ରଖା ହେଇଛି। ତ ଏଇଟା ସାତଟା ଲେଖା ବାନ୍ଧୁଛନ୍ତି ଏଠି ଅଭଡ଼ା ମା।
କନିଆରି ଫୁଲ ଆଣିଲୁ ଆଉ।
ଆଉ ତୁ ଯାଉନୁ ଆମ ଘରୁ ନେଇ ଆସୁଠୁ।
କୋଉଠି ଶୋଇଛି? ମୁଁ ଦେଖିଲି, ମୁଁ କଣ ଶୋଇଛି? ମୁଁ ଦେଖିନି ପୁରା। କିଏ ଶୋଇଛି?
ହଁ।
କିଏ ଶୋଇଛି? ଫୁଲ କୋଉଠି?
ମୁଁ ଥୋଇଛି।
କୋଉଠି ଶୋଇଛୁ?
ଆରେ, ଆମ ଦାଣ୍ଡ ଘରେ ଥୋଇଛି ଆମେ।
ଆଜି କେତେଟାରେ ଉଠିଲୁ?
ଏଇଟାକୁ କ'ଣ ମାନେ ଠା ଠା ହେଇକି ଏଥିରୁ ଗୋଟେ ଗୋଟେ ହେଇକି ସାତଟା, ଏଥିରୁ ଗୋଟେ ଗୋଟେ ହେଇକି ସାତଟା ଏଠି ବନ୍ଧା ହେଇଛି। ଏମିତିକା ସାତଟା ବନ୍ଧା ହେଇଥିବ। ଏଠି ତିନିଟା ହେଲା, ଆଉ ବାକି ଚାରିଟା ରହିଲା।
ଆଉ ଚାରିଟା।
ତାପରେ ସେଠି ଆମର କ'ଣ ଖଡ଼ିକାରେ ମାଳ ଗୁନ୍ଥା ହେଉଛି। ଆମର ଯେଉଁ ଏଇ କଦଳୀ ଗଛଟା ଅଛି, ସେଥିରେ ଲଗିଆ ହବ।
ସେଠି ଦେଖେଇ ଦଉନୁ।
ଦେଖେଇ ସାରିଲି। ଆଉ କାମ କରିବା ସରିଲେ ମୁଁ ଦେଖେଇବି। ଏବେ କମ୍ପ୍ଲିଟ୍ ହେଇଗଲା ସଜିବା। ଏବେ ଯିବା ନଈକି, ଚାଲନ୍ତୁ। ମୋର ଏବେ ଗାଧୁଆ ସରିଯାଇଛି। ତ ଆମେ ସମସ୍ତେ ଯାଇଛନ୍ତି, ଆମ ଗାଁର ସେ ଝିଅମାନେ ସମସ୍ତେ, ମାନେ ଚାରିଜଣ କେବଳ ଯାଇଛନ୍ତି, ନଈକି ଯାଇଛନ୍ତି ପୂଜା ପାଇଁ। ତ ମୁଁ ଏବେ ଚାଲିଲି, ସେମାନେ କ'ଣ ପୂଜା କେତେ ବାଟ ଗଲାଣି ଦେଖିବା। ସବୁ କୁଆଡ଼େ ଗଲେ? ଶୀଘ୍ର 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 ଶୀଘ୍ର। ଏବେ ଉଠିଲେ ବନ୍ଧୁକୁ, ମାନେ ଆମ ନଈ ବନ୍ଧୁକୁ। ଦେନ୍ ଦେଖିଦିଅନ୍ତୁ ନଈରେ ଆମର କେତେ ପାଣି। ଏଇଟା ଆମ ନଈ ନୁହେଁ, ଏଇଟା କଣ୍ଡିଆ। କେତେ ପାଣି। I am back.
ଆପଣ ତ ଦେଖିଥିବେ ସବୁ ଭିଡ଼ିଓରେ, ଯେଉଁ ଦ୍ୱିତୀୟ ଆଶା ଭିଡ଼ିଓରେ ବି ଦେଖିଥିବେ ଦ୍ୱିତୀୟ ଓଷା। ଏପଟେ ଏଇପଟେ ହିଁ ମାନେ ସିଡ଼ି ଏମିତି ଗଡ଼ିକି ଜଷ୍ଟ ଯାଇଥିବେ ତା ନଈ ଭିତରକୁ ଛାଡ଼ିକି। ଏଇଟା ହେଉଛି କଣ୍ଡିଆଟା। ତ ମୁଁ ଏବେ ଷ୍ଟପ୍ ମାରୁଛି, ସେ ପୂଜା ଆରମ୍ଭ କରିନାହାନ୍ତି, ଗାଧଉଛନ୍ତି ଏବେ। ମୁଁ ଏବେ ଘରେ ଗାଧେଇକି ଆସିଲି ସାଙ୍ଗେ। ତ ସେମାନେ ଗାଧେଇ ସାରନ୍ତୁ, ତ ପୂଜା ଆରମ୍ଭ କରିବା ଆଉ। ହଁ, ଇଏ ଗୋଟେ ବୋବେଇଲା ଭଳିଆ ବୋବେଇ ଦଉଛନ୍ତି ମଝିରେ ମଝିରେ।
ତା ନାତି କେତେଟା ବାଣ୍ଟି ଦେଇଛି କାହାକୁ।
ଅଛି ଆଉ ଗୋଟେ ପେପରରେ ଥିଲା।
ମୁଁ ଗୋଟେ ପୋତି ଦେଇ।
ଏଥର ବଜ୍ରମୂଳି ଗଛ ପୋତା ହବ।
ଦେଖ, ଦାନ୍ତାଟି ପାଉନଥିବୁ।
ଆରେ ତମେ କର, ମୁଁ ଖେଳି ଦଉନୁ।
ଦେଖ, ସେମାନେ ସେଠିକି ଯାଇଥିଲୁ, ଚାଲୁନୁ ତୋର ମୋର ଯିବା ସେଠିକି।
ଛାଡ଼, ଚାରିପଟେ ବୁଲିଲେ ଖୋସିଥିଲା ପାଞ୍ଚଟା
ଅବଡ଼ା ଫୁଲ ଦଉନ।
ଦବା।
ଆଜି ପୁରା ଫୁଲ କରିଦେଇ ଦେଇଥିଲା ଆର ବର୍ଷ ପୁରା।
ଭାଇରେ ଛିଙ୍କି ହେଇଥାନ୍ତା ଏଇନା। ମୁଣ୍ଡିଆ ମାର। ଓଡ଼ା ମାରିଲା ମୁଣ୍ଡିଆ।
ଆମର ବା ପୂଜା ସଇଲେ ଘଣ୍ଟା ହେଲେ।
କୁସୁ ମୁଣ୍ଡିଆ ମାରେ। ଘରକୁ ପୂଜା ସରିଗଲା। ତାପରେ ଯୋଉ ଘରେ ପୂଜା ଅଛି ସେ ଘର ଧୁଆ ଧୋଇବାର ଅଛି। ଦେଖା ହବା ପରେ ଆଉ ଟିକେ ସମୟ ପାଇଁ ଗ୍ୟାପ୍। ଏବେ ବାହାରିଲୁ କ'ଣ ଘର ଧୋଇବା ପାଇଁ। ଆଉ ଘର ଚାବି
ଝାଳ
ଏଠି। ତ ଆସ, ଏ ଆସିବା। ପିଙ୍କି ଆସିଲାଣି, ତୋର ପୁଷ୍ପାକୁ ଅପେକ୍ଷା। ଏଇ ଘର ସାମ୍ନା ଆମର ଏଇଠି ପୂଜା ହେଉଛି, ଏଠି ବିଟି ଖେଳ ଚାଲିଛି।
ଆଇଲ, ସେ ଏପଟେ ଆସିଲାଣି।
ତା ପୁଷ୍ପା ଏପଟେ ବାହାରିକି ଆସିଲାଣି। ଆମର ଏଇଠି ହିଁ ହବ, ଆମର ଏଇ ଘରେ ହିଁ ପୂଜା ହବ। ମାନେ ଟୋଟାଲ ପଞ୍ଚାୟତର ମିଶନ ଶକ୍ତି ଗୃହ ଏଇଠି ପୂଜା ହବ। ଆମ ଘର ସାମ୍ନା କଣ, ଆମ ଘରଟା ସେଇଠି, ତାର ଗାଁଟା ଏଇଟା। ଏଇଠି ଆମର ପୂଜା ହବ। ଚାବି କୋଉଠି?
ଆଉ ସେଟା ଆଣିଲୁନୁ, ଆମେ ପାଇପ ଇଏ କରୁଛୁ। ଆଉ ପାଇବେନି, ଆଉ ପାଇବନି।
ପାଇବନି। ବାଲ୍ଟି ଆଣିବାକୁ ପଡ଼ିବ।
ଏତିକି ପାଇବ।
ସେଠୁ ନାଇଁ ହବନି।
ସେଇ ଟିକେ ଏମିତି କରିଦେଲେ ଭିତରକୁ ଯିବନି।
ଯା ଗୋଟେ ବାଲ୍ଟି ନେଇକି ଆସ। ଯାଉନୁ, ଦେ ମୋବାଇଲଟା ନେ, ମୋବାଇଲ। ପୁଷ୍ପା ଆଣିକି ଆସିଲା ବାଲ୍ଟି, ତ ଏଇଥିରେ କରିବା। ଆଉ ଇଆଡ଼େ ଓଦା ହବ ନା।
ପାଖେଇ ଯେ ଚିପି ଧରିଲେ ଉଠିଯିବ ବା ଖୋଲିଯିବ।
ହୁଁ।
ହଁ।
ବନ୍ୟା
ହଁ, ଡାଲି ହଁ, ଡାଲି
ମାରିଗଲାନି।
ଏବେ
ଏବେ ଆମର ପୋଛାପୋଛି ସରିଲା, ଆମେ ଚାଲିଲୁ ଘରକୁ।
ଆମେ ଫୁଲ ଗୁନ୍ଥିବା ପାଇଁ ଆସିଗଲୁ। କୋଉ କୋଉ ଫୁଲର ନାଁ ସବୁ କମେଣ୍ଟ କରନ୍ତୁ, ଜାଣିଛନ୍ତି ଯଦି କୋଉ କୋଉ ଫୁଲ, ଏଇଟା କୋଉ ଫୁଲ ଫାଷ୍ଟ କମେଣ୍ଟ କରନ୍ତୁ। ମାଳ ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ ଗୋଟେ ମାଳ, ୱାନ୍ କରଡ଼ିଆ ମାଳ। ତାପରେ ଆଉ ଗୋଟେ, ଦେନ୍ ଆଉ ଗୋଟେ, ତିନିଟା। ଏଇଟା ହେଉଛି କଳସ ପାଇଁ, ମାନେ ଯେଉଁ ଫୁଲ କୁମ୍ଭ ପାଇଁ, ଫୁଲ କୁମ୍ଭ ପରେ ହବ। ବାକି ଏଇଟା ଗୋଟେ। ତ ଆମର ଚାରିଟା ମାଳ, ସେଇଟାକୁ ମିଶିଲେ ପାଞ୍ଚଟା ମାଳ ହେଲା ଆଉ ନା। ଆଉ ଏବେ କିଛି ଝୁରା ଫୁଲ ଅଛି ପୁଷ୍ପାଞ୍ଜଳି ଦେବା ପାଇଁ ଆଉ ପୂଜାପୂଜି ପାଇଁ। ଏଇଠି ରଖିଦେବା ପୁଷ୍ପା ନା କଣ କହୁଛୁ? ରଖିଦେବା, ତାପରେ ସେ ଜାଗା ଟିକେ ସଜାସଜି କରିବା। ଦେନ୍ ସନ୍ଧ୍ୟା ତ ହେଇଗଲାଣି, ଏବେ ପୂଜା ଆରମ୍ଭ କରିବା। ଆଉ ଏବେ ମାନେ ଟିକେ ସଜାସଜି କରିସାରିଲା ପରେ ଆମେ ପୂଜା ଆରମ୍ଭ କରିଦେବୁ।
ପତ୍ର ଡାଳ ଧରିକି ପଳେଇ।
ତମେ ଭୋଗ ଆଣିଲଣି ସମସ୍ତେ?
ତୁ ଆଣିଛୁ ଜାଣନ୍ତି ଯାଉନ। ହେଇ କବ ଆମର ନେଇ ଆସିଛୁ, କାଲି ଆଣିବୁ ଆଉ ଭୋଗ କରି ଖାଇବା ଆଉ।
ଖାଲି ଦିଅ ଖାଇବା ଦୋକାନ ଆଗ ଖାଇଚିନ୍ତା।
ଆଉ କି ଆମ ଭୋଗଟା ଆସିବ। ଏବେ ଭୋଗ ନେଇକି ଆସି ସାରିଛୁ। ତ ଏବେ ଯିବୁ ଏଠି କ'ଣ ଥୋଇବୁ, ତାପରେ ବହି ପଢ଼ା ହବ, ତାପରେ ସବୁ ଚାଲିବ। ଆସ। ସବୁ ଏଠି ସବୁ ବସିଛନ୍ତି, ମୋ ମୋବାଇଲ କେଞ୍ଚୁଛନ୍ତି ବସିକି। ଆମ ଠାକୁର।
ଦେଖ, ଏବେ ବହି ପଢ଼ା ଚାଲିଲାଣି। ବହି ପଢ଼ା ସରିଲେ ପୂଜା ସରିବ।
ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର, ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ନେଇ। ରାଜା ତହିଁ ଦେଉତ ସେନ ମନ୍ତ୍ରୀ ଯାଦବ ତିନି ଜଣ ସୁମେନ ପରତେ ପାଳନ୍ତି ବଳିଷ୍ଠ।
ଏବେ ଆମର ପୂଜାପୂଜି ଆରମ୍ଭ ହେଇଗଲାଣି, ଦେଖନ୍ତୁ। ପୁଷ୍ପା ଆମର ବ୍ରାହ୍ମଣ ହେଇଛନ୍ତି। ଫାଷ୍ଟ ପୂଜା ଗୋଟେ।
ଭାଇନା ଗଲେ ରେ ବାବା ନାଇନା।
ଆମେ ନାହିଁ, ପିଲାମାନେ ସମସ୍ତେ ଖାଲି ହେଲେ ଏଠୁ ଭୋଗ ନେଇକିରି ଆମେ ସେଗୁଡ଼ାକ ସବୁ ସଫାସଫି କରିବୁ। ଯାହା ବି ଠାକୁରଙ୍କର ଜିନିଷ ଭୋଗ ଗୁଡ଼ାକ ପଡ଼ିଛି, ମାନେ ଛୋଟ ପିଲାମାନେ ନା ପକେଇ ଦେଇଛନ୍ତି, ତ ତାକୁ ସବୁ ସଫା କରିବୁ।